ନମସ୍କାର, ମାମା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ବୁଧବାର। ଆମେ ଆଜି ସବୁ ବୁଧେଇ ଓଷା କରୁଛୁ। ବୁଧେଇ ଓଷା ହେଉଛି ମାନସିକରେ କରନ୍ତି ସନ୍ତାନ ପାଇଁକି। ଆପଣମାନେ ତ ମୋର ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଯଦି କାହାର ସନ୍ତାନ ନ ହେଉଛି କି ସନ୍ତାନ ହେଇନି, ତାହେଲେ ବୁଧେଇ ଓଷା ନିହାତି କରନ୍ତୁ, ସନ୍ତାନ ନିହାତି ହେବ। ଇଏ ହେଉଛି ସଖୀଙ୍କର ଓଷା। ଦେଖନ୍ତୁ, ଏସବୁ ମାନସିକରେ ଆମେ ନଡ଼ିଆ ରଖିଛୁ, ନଡ଼ିଆ ବସେଇବୁ। ଆଉ ଇଏ ଶିଳରେ ହୁଏ, ମହା ମାଆଙ୍କୁ ସ୍ଥାପନ ହୁଏ। ହଳଦୀ ବଟା ହଳଦୀରେ ଆମେ ସ୍ଥାପୁ। ଆଉ ଆମେ ଯିଏ ବି ଠାକୁରଙ୍କୁ ସ୍ଥାପନ କରନ୍ତି, ସ୍ଥାପୁ, ସେମାନେ କିଛି ଖାଆନ୍ତିନି। ବହୁତ ନିଷ୍ଠାର ସହକାରେ ହଳଦୀରେ ମାଆଙ୍କୁ ସ୍ଥାପିବେ। ବର୍ତ୍ତମାନ ଆମର ଶିଳ ଆଗରୁ ଧୁଆ ହେଇଥିଲା, ଏବେ ପୋଛାପୋଛି ହେଉଛି। ଶିଳରେ ଆମେ କେମିତି ହଳଦୀ ଦେହରେ ବଟା ହଳଦୀରେ କେମିତି ଆମେ ନିଜକୁ କରୁଛୁ ଦେଖନ୍ତୁ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ କେମିତି ବୁଧେଇ ଓଷା କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମେ ବି ବୁଧେଇ ଓଷା କରୁଛୁ, ଯଦି ବି କିଛି ବି ଭୁଲ ଥାଏ, ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ ମାଆଙ୍କୁ ଆମେ କେମିତି କରୁଛୁ। ବର୍ତ୍ତମାନ ତ ସରିଗଲାଣି, ପୋଛା ପୋଛି କରିଦେଇଛୁ। ଆଉ ଟିକାକୁ ଶୁଖିଲା ଭାବରେ ପୋଛି ଆଣିବା। ତାପରେ ଆମେ ଦେଖ, ଗିନାରେ ଥୁଆ ହେଇଛି ହଳଦୀ, ମାଆଙ୍କୁ ସ୍ଥାପିବା, କୁଞ୍ଚ ପିନ୍ଧେଇ ଦେବା। ଜାଣିଥିବେ, ମାଆଙ୍କୁ କୁଞ୍ଚ ପିନ୍ଧେଇଲେ ବହୁତ ବଢ଼ିଆ ବି ଦେଖାଯିବେ। କୁଞ୍ଚ ଏବେ ପିନ୍ଧିବେ ମା। ମାଆଙ୍କ ଓଢ଼ଣୀ ପଡ଼ିଲା ପରେ ଚନ୍ଦନ ଲଗାଇବା। ଦେଖନ୍ତୁ, ମାଆଙ୍କୁ ଆମେ କେମିତି
ଆମ ବାପଘର ଆଡେ ନାହିଁ ବା।
ସ୍ଥାପିବା।
ଆମ ଘର ଆଡେ କରନ୍ତି।
ଯଦି ନିଷ୍ଠାରେ ନ କରିବେ, ମା ଖସି ପଡ଼ିବେ। ସେଥିପାଇଁକି ନିଷ୍ଠାର ସହକାରେ କଲେ ହଳଦୀ ଜମା ବି ଶିଳରୁ ଖସିବନି। ତା ଦେହରେ ବି କିଛି ବି ତେଲ କି ମାନେ ଘିଅ କି କିଛି ବି ପଡ଼େନି, କେବଳ ହଳଦୀ ପାଣିରେ ହିଁ ବଟା ହୋଇ ସ୍ଥାପିତ ହୁଅନ୍ତି। ଦେଖନ୍ତୁ, ତାଙ୍କର ଆଖି, ହାତ, ଗୋଡ଼ ସବୁ କଉଡ଼ିରେ ହେବ। ଆପଣମାନେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ କେମିତି କରାହେଇଛି।
ସିଏ ସେଇ ପୂଜା ପୂଜିରେ ନନା ରହେ କଣ ତାଙ୍କ ପଣା ମତେ ଭାରି ବଢିଆ ଲାଗେ।
ଗପନ୍ତୁ, ଭଲ ଲାଗୁଛି।
ଏମିତି ଏମିତି
ସିନ୍ଦୁର।
ହାତ ନା ଇଏ ହାତ ହେଇଥିବ, କଣ ହେଇଥିବ?
ସିନ୍ଦୁର, ସିନ୍ଦୁର।
ଏଇଟା।
ଚନ୍ଦନ।
ଏଇଟା।
ଢାଳ।
ଏଇଟା।
ଫୁଲ।
ତୋ ବୋପା।
ଏଇଟା।
ଧୂପକାଠି। ଧୂପକାଠି।
ଶକ୍ତି ଅଛି ଆଉ କଣ୍ଟିନ୍ୟୁ ହେଲା। ଜୟ ତୁ ବିମଳା ମାଗୋ, ଜୟ ତୁ ତାରିଣୀ, ମହିଷାସୁର ମର୍ଦିନୀ ମାଗୋ ଠାକୁରାଣୀ। ଜୟ ତୁ ବିମଳା ମାଗୋ, ଦୟା କର ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତତେ। ମୋର ମନ ବାଞ୍ଛା ମାଗୋ ତୁ ଯେ ସିଦ୍ଧି କର, ଏ ଘୋର ସଂସାରୁ ମାଗୋ ବାରେକ ଉଦ୍ଧାର। ମୁହିଁ ପଚାରୁଛି ମାଗୋ, କହିଦେବୁ ମତେ, ତୋର ଆଜ୍ଞାରେ ମୁଁ ଯେ କରିବି ବିଖ୍ୟାତେ। ବୁଧେଇ କହନ୍ତି ଯେ ବିମଳାଙ୍କୁ ଚାହିଁ, ଓଷାର ଯେତକ ବିଧି କହ ମହାମାଇ। ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ତୁ ଯାହା ମନାସେ ତାହା ଅବଶ୍ୟ ସେ ପାଇ। ବିମଳାଇ କହନ୍ତି ଯେ ବୁଧେଇକି ଚାହିଁ, ଏହି ଓଷା କଲେ ଯେ ବହୁତ ଫଳ ପାଇ। ଏ ଓଷାର ଉପବାସ ଯେହୁ ସେ କରିବ, ଅପୁତ୍ରିକ ହୋଇଥିଲେ ପୁତ୍ର ଯେ ପାଇବ। ଯେବେ କୁଷ୍ଠ ବ୍ୟାଧି ବାନ୍ଧି ମରଛି ହୋଇବ, ଏ ଓଷା ଗୋଟିକ କଲେ ଭଲ ସେ ହୋଇବ। ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ, ବିମଳାଙ୍କୁ ସ୍ତୁତି ଯେ ବୁଧେଇ କଲା ମନେ। ବୁଧେଇ ଯେ ଏତେକ କହିଣ ତୁନି ହେଲେ, ବିମଳାଇ କହୁଛନ୍ତି ଶୁଣ ଗୋ ବୋଇଲେ। ସୁଜନ ଜନେ ମୋହର ନ ଧରିବ ଦୋଷ, ତୁମେମାନେ ମୋହର ଯେ କରିବ ଉପାସ। ଏକଥା ଶୁଣିଣ ଯେହୁ କରିବନି ଚାହିଁ, ବୁଦ୍ଧିମା ମନ ତାହାଙ୍କୁ ଉପାସକୁ ନ ଯାଇ। କହନ୍ତି କାମିନୀ ମାନେ ବିମଳାଙ୍କୁ ଚାହିଁ, ଏ ଘୋର ସଙ୍କଟୁ ମତେ ରଖ ମହାମାଇ। ତୋହର ଉପାସ ବିଧି ଆମେ ମାନେ କରି, ମନବାଞ୍ଛା ସମ୍ପୂର୍ଣ୍ଣ ଯେ କରିବୁ ଆମ୍ଭରି। ଏମନ୍ତ ବୋଲି ନ ଯେ କଳ୍ପନା ମନେ କଲେ, ବିମଳାଙ୍କୁ ମନରେ ସୁମରି ବସିଲେ। ହୁଳହୁଳି ଦେଇଣ ସକଳ ତରୁଣୀ, ଯାହାର ଯେତକ କଷ୍ଟ ଜଣାଇଲେ ପୁଣି। ଶୁଣ ସୁଜନ ମାନେ ଏଥିର ଚରିତ, ମା ମନ ମହିମା ଅଟଇ ଏମନ୍ତ। ମଗଧ ଦେଶ ବୋଲି ଯେ କଇ ନଗର, ତହିଁରେ ଅଛଇ ସେ ଯେ ଏକ ସାଧୁ ଘର। ପୁତ୍ର ଦୁହିତା ତାହାର ଆଉ କେହି ନାହିଁ, ଧନ ସମ୍ପତ୍ତି ଯେ ତାର ମାଡ଼ି ଯାଉଥାଇ। ଏମନ୍ତ ମନରେ ସେହୁ ଦୁଃଖିତ ହୋଇଣ, କାହାର ପାଖରେ ସେହୁ ନ ବସଇ ପୁଣ। ସେହୁ ରାଜ୍ୟର ସମସ୍ତ ନର ନାରୀ ମାନେ ବିଚାର ତ କରିଥାନ୍ତି ତାଙ୍କର ମନେ। ଏକ ଦିନକର ସେଇ ଏକଇ ଯେ ଜନ, ସକାଳୁ ଉଠି ସାଧୁର ଚାହିଁଲା ବଦନ। ବୋଇଲା, ଆଜି ମୋହର ଦୁଷ୍କୃତ୍ୟ ହୋଇଲା, କେଉଁ।
ଯୋଗେ ଆଜି ମୋର ରାତ୍ର ପାହିଥିଲା। ଆଣ୍ଠୁଗୁଡ଼ା ମୁଖ ଯେହୁ ଦେଖିବ, ଦୁଇଥର ସେହୁ ସ୍ନାନ କରିବ। ମନେ ହୁଳହୁଳି କୁମାରୀ। ଏଥୁ ଅନ୍ତେ ଶୁଣ ସୁଜନ ଜନ, ବୁଧେଇ ଓଷାର ବିଧି ବିଧାନ। ଦୀପାବଳି ଯାକ ଆଗେ ଥୋଇ ଦେବ। ଅର୍ଘ୍ୟ ନୈବେଦ୍ୟ ସକଳ ବାଳି କଳ୍ପନା କରିବ ମନରେ ବୋଲି। ଯେଉଁ କାମିନୀ ଯାହା ମନାସିବ, ବୁଦ୍ଧିମା ମନ ଯେ ତାହାଙ୍କୁ ଦେବ। ଏମନ୍ତ କରି ଯେ ଓଷା କରିବ, ପୁତ୍ରିକ ନାରୀ ପୁତ୍ର ପାଇବ। ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ, କୁଷ୍ଠ ହୋଇଥିଲେ ଭଲ ହୋଇବ। ଏମନ୍ତ ଓଷାର ବିଧି ସାରିଲେ, କାମିନୀ ମାନେ ବାହାର ହୋଇଲେ। ହୁଳହୁଳି ଶୁଣି ସାଧବ ନାରୀ ଆଣ୍ଠୁକୁଡ଼ା କଥା ମନରେ ଧରି ସଖୀଙ୍କି ଚାହିଁ ବୋଇଲା ବଚନ, ଏ ଓଷାକୁ ମନାସିବ ତାହା ପାଇବ ବୋଇଲା। କରି ଲେଖିବି ମୁହିଁ। ତୃତୀୟ ଛନ୍ଦ ଯେ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ। ଚତୁର୍ଥ ଛନ୍ଦ। ଏଥୁ ଅନନ୍ତରେ ଶୁଣିମା ରସ, ବୁଦ୍ଧିମା ମନ ମହିମା ଶେଷ। ଏକ ଦେଶ ଏକ ବ୍ରାହ୍ମଣୀ ଥିଲା, କିଛି ଦିନରେ ତା ଗର୍ଭ ପଡ଼ିଲା। ବହୁତ ଦିନ ସେ ଦୁଃଖ ପାଇଲା, ହେଲେ ପ୍ରସବ ଆଉ ନୋହିଲା। ଯୋଗେ ଦିନ ସେ ଅଟେ ବୁଧବାର, ବୁଧେଇ ଓଷା ପୂଜନ୍ତି ସକଳ। ବ୍ରାହ୍ମଣୀ ମନରେ ବିଚାର କଲା, ଓଷା କୋଠିରେ ପ୍ରବେଶ ହୋଇଲା। ଏ ଦଣ୍ଡରୁ ଯେବେ ପାରି ହୋଇବି, ଓଷା ଗୋଟିକ ମୁହିଁ କରିବି। ଏତେ କହି ତହିଁ ବାହାର ହୋଇ ଓଷା କୋଠିରେ ମିଳିଲା ଯାଇ। ହୁଳହୁଳି ଶୁଣି ମିଳିଲା ଯାଇ। ବୁଧେଇଙ୍କୁ ମନେ ସୁମରି ସେହି, ଏ ଓଷା ଗୋଟିକ ମୁହିଁ କରିବି, ଯେବେ ସଙ୍କଟୁ ପାରି ହୋଇବି। ଏତେ ବିଚାରି ସେ ତୁନି ହୋଇଲା, ବୁଦ୍ଧିମା ମନକୁ ମନେ ଗାଇଲା। ଜାଣିଲେ ପ୍ରଭୁ ତାହାଙ୍କର ମନ, ବିଜୟ କଲେ ସେ ବୁଦ୍ଧି ବାମନ। ତାହାର କଷ୍ଟ ନ ପାରିଲେ ସହି, ବ୍ରାହ୍ମଣୀ ଦୁଆରେ ମିଳିଲେ ଯାଇ। ବ୍ରାହ୍ମଣକୁ ଚାହିଁ ବ୍ରାହ୍ମଣୀଙ୍କୁ ତହିଁ ଔଷଧ ଦେଲେ, ବୁଦ୍ଧିମା ମନ ଅନ୍ତର୍ଧାନ ହେଲେ। ଔଷଧ ଖାଇଲା ସେହୁ ବ୍ରାହ୍ମଣୀ, କୁମର ଜନ୍ମ ହୋଇଲା ପୁଣି। ଶୂନ୍ୟରୁ ତାର ଗର୍ଭେ ଡାକ ଦେଲେ, ମୁହିଁକି ବୁଦ୍ଧିମା ମନ ବୋଇଲେ। ଓଷା ମନାସିଛୁ କାଷ୍ଠା କରିବୁ, ନଇଲେ ଆଉ ପୁତ୍ର ନ ପାଇବୁ। ଅନନ୍ତରେ ଦିନ ସେ ଗଲା, ଓଷା ବିଧିମାନ ସମସ୍ତ କଲା। ଏହି ମତ କେତେ ଶୁଣ ସୁଜନେ, ବୁଦ୍ଧିମା ମନଙ୍କ ମହିମା ଶୁଣ। ଚତୁର୍ଥ ଛାନ୍ଦ କଥା ହେଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ। ପଞ୍ଚମ ଛାନ୍ଦ। ଏଥୁ ଅନନ୍ତରେ କଥାରେ ଶୁଣ, ବୁଦ୍ଧିମା ମନଙ୍କ ମହିମା ଶୁଣ। ଯେତେ ପ୍ରକାରେ କଲେ ବିଧିମାନ, କଥା ମାନ ତହିଁ କହିବି ଶୁଣ। ହରିହରପୁରେ ତାହାର ଘର, ସମ୍ପଦ ବହୁତ ଥିଲା। ବାବୁ ଯା।
ନାଇଁ, କଥାବାର୍ତ୍ତା ଅଛି।
ସିନ୍ଦୁରରେ ପାଣି ମିଶେଇ।
ତୁକି ଯାଇଥିଲା।
ଯାଇଥିଲା ତ କଣ ଆଉ ଅସୁବିଧା କିଛି?
ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି, କମେଣ୍ଟ କରିବାକୁ କେବେ